ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 ଫାର୍ଷ୍ଟ ସେମିଷ୍ଟରର ଆପଣମାନଙ୍କର ଯେଉଁ ରହୁଛି Environmental Studies and Disaster Management, ତାର କିଛି କୋଶ୍ଚିନ୍ ପେପର ଆମେ ଜାଣିବା। ବର୍ତ୍ତମାନ ଭିଡ଼ିଓରେ କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି, 1 ମାର୍କର କୋଶ୍ଚିନ୍ କ'ଣ ରହିଛି, ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ସବୁ ଆସିଛି, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆସନ୍ତାକାଲି ଆପଣମାନଙ୍କର ରହିଛି Environmental Studies and Disaster Management, ତ ଆପଣମାନେ ଭଲସେ ପୁରା ପ୍ରିପେୟାର ହେଇଯାଆନ୍ତୁ। କେମିତି ଆପଣମାନଙ୍କର କୋଶ୍ଚିନ୍ ଆସିବ, ବର୍ତ୍ତମାନ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସମୟ ରହୁଛି ଆପଣମାନଙ୍କର 3 ଘଣ୍ଟାର ସମୟ ଅବଧି। ଫୁଲ୍ ମାର୍କ ଆପଣମାନେ ସମସ୍ତେ ଜାଣିଛନ୍ତି, 100 ମାର୍କର କୋଶ୍ଚିନ୍ ରହୁଛି Environmental Studies and Disaster Management। Section A କଥା ଯଦି ଦେଖିବା, ଆପଣମାନଙ୍କର ରହୁଛି 1 ମାର୍କର 10ଟି ପ୍ରଶ୍ନ। ଏଠି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 1 ମାର୍କ ମିଳୁଛି। ବୁଝାଉଛି? କୋଶ୍ଚିନ୍ ନମ୍ବର ଏ ଯଦି ଦେଖିବା, କୋଶ୍ଚିନ୍ ନମ୍ବର ଏ ଦେଇଛି କ'ଣ? ପୃଥିବୀର ବାହ୍ୟ କଠିନ ଆବରଣ ଡ୍ୟାସ୍ ମଣ୍ଡଳ ଦ୍ୱାରା ଗଠିତ। ଆମର ରହିଛି ଯେଉଁ କୋସ୍ପିୟର ନା ଲିଥୋସ୍ପିୟର, ଠିକ୍ ଅଛି। ନେକ୍ସଟ ରହୁଛି ଆମର ପରିସଂସ୍ଥା ବା ଇକୋସିଷ୍ଟମ। ପରିସଂସ୍ଥା ବା ଇକୋସିଷ୍ଟମ ଶବ୍ଦ ଡ୍ୟାସ୍ ଉପସ୍ଥାପନା କରିଥିଲେ? ଆର୍ଥର ଟାନ୍ସଲେ, ଠିକ୍ ଅଛି। ନେକ୍ସଟ ରହୁଛି ଧୂଆଁ ଏବଂ କୁହୁଡ଼ି ମିଶ୍ରଣରେ କ'ଣ ସୃଷ୍ଟି ହେଉଛି? ଆମର smog. Next question number D ଯଦି ଦେଖିବା, କ'ଣ ଦେଇଛି? ମୃତ୍ତିକା କ୍ଷୟର ମୁଖ୍ୟ କାରଣ। ମୃତ୍ତିକା କ୍ଷୟର ମୁଖ୍ୟ କାରଣ ଆମର କ'ଣ? ଜଳ ଆଉ ପବନ। ନେକ୍ସଟ ଇ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଲା। କୋଶ୍ଚିନ୍ ନମ୍ବର ଇ ଦେଇଛି, ଭୂମିକମ୍ପ ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର ହୁଏ? ଭୂକମ୍ପ ଯନ୍ତ୍ର। କୋଶ୍ଚିନ୍ ନମ୍ବର ଏଫ୍ ଯଦି ଦେଖିବା, କୋଶ୍ଚିନ୍ ଦେଇଛି କ'ଣ? ଭାରତର ପ୍ରତ୍ୟେକ ରାଜ୍ୟରେ ରହିଥିବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସଭାପତି କିଏ? ସଭାପତି ଆମର ହେଉଛନ୍ତି ଚିଫ୍ ମିନିଷ୍ଟର। ନେକ୍ସଟ ଯଦି ଦେଖିବା, ଓଡ୍ରାଫ୍ ଟିମ୍। ଓଡ୍ରାଫ୍ ଆମର କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଓଡ୍ରାଫ୍ ଆମର 2001 ମସିହାରେ ପ୍ରତିଷ୍ଠା ହୋଇଥିଲା, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ଦେଇଛି କ'ଣ? ଏକ ଜନ୍ମ ସଂଖ୍ୟାର ଜନ୍ମ ହାରକୁ କ'ଣ କୁହାଯାଏ? ଏକ ଜନସଂଖ୍ୟାର ଜନ୍ମ ହାରକୁ, ଠିକ୍ ଅଛି। ଏକ ଜନସଂଖ୍ୟାର ଜନ୍ମ ହାରକୁ କ'ଣ କୁହାଯାଏ? ଜନ୍ମ ହାର ବୋଲିକି କୁହାଯାଏ। ନେକ୍ସଟ ଯଦି ଦେଖିବା, କୋଶ୍ଚିନ୍ ଦେଇଛି କ'ଣ? ଅନେକ ଗୁଡ଼ିଏ ଜନସଂଖ୍ୟାର ସମଷ୍ଟିକୁ କ'ଣ କୁହାଯାଏ? କମ୍ୟୁନିଟି ବା ଆମର ଗୋଷ୍ଠୀ ବୋଲିକି କୁହାଯାଏ। କୋଶ୍ଚିନ୍ ନମ୍ବର ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କର ରହୁଛି, କ'ଣ ଦେଇଛି? ଓଜୋନ ସ୍ତର ହ୍ରାସର ମୁଖ୍ୟ କାରଣ କ'ଣ? ଓଜୋନ ସ୍ତର ହ୍ରାସର ମୁଖ୍ୟ କାରଣ ହେଉଛି ଆମର ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ ରହିଛି ସେଇଟା, ଠିକ୍ ଅଛି। କୋଶ୍ଚିନ୍ ସେକ୍ସନ୍ ବି ଆରମ୍ଭ ହୋଇଯାଉଛି। 2 ନମ୍ବର କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। 2 ନମ୍ବର ଆପଣମାନଙ୍କର ନଅଟା କୋଶ୍ଚିନ୍ ରହୁଛି। ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଏଠି ଦେବା ପାଇଁକି ପଡ଼ିବ, ଠିକ୍ ଅଛି। ତ ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 2 ମାର୍କ ଏଠି ମିଳିଯାଉଛି। ଓକେ, ତ 2 ନମ୍ବର ଏ କୋଶ୍ଚିନ୍ ଯଦି ଦେଖିବା, ଏ କୋଶ୍ଚିନ୍ ଏଠି କ'ଣ ଦେଇଛି? ଜୈବମଣ୍ଡଳର ଗଠନକୁ ବୁଝାଅ। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ? ନେକ୍ସଟ କୋଶ୍ଚିନ୍ ଦେଇଛି, ଖାଦ୍ୟ ଜାଲି କ'ଣ? କୋଶ୍ଚିନ୍ ନମ୍ବର ସି ଦେଇଛି, ବିଲୁପ୍ତ ଜାତି କ'ଣ? ସୁନାମିର ଦୁଇଟା ଉଦାହରଣ, ତାର କାରଣ ଲେଖିବା ପାଇଁ କହିଛି। ସୁନାମିର ଦୁଇଟା କାରଣ, କଜେସ୍ ଲେଖିବା ପାଇଁ କହିଛି। ବିପର୍ଯ୍ୟୟ ପରିଚାଳନା କ'ଣ? ନେକ୍ସଟ କୋଶ୍ଚିନ୍ ଦେଇଛି, ସହରୀକରଣ କ'ଣ? ନେକ୍ସଟ କୋଶ୍ଚିନ୍ ଦେଇଛି, କାର୍ବନ ଫୁଟ୍ ପ୍ରିଣ୍ଟ କ'ଣ? ନେକ୍ସଟ, ସ୍ୱସ୍ଥାନେ ସଂରକ୍ଷଣ କ'ଣ? ନେକ୍ସଟ କୋଶ୍ଚିନ୍ ଦେଇଛି, ପରିପୋଷଣକାରୀ ବିକାଶ କ'ଣ? Question number C, 5 ମାର୍କର ଆପଣମାନଙ୍କର ଏଠି 10ଟି ପ୍ରଶ୍ନ ଆସୁଛି। ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏଠି ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ବୁଝିହେଉଛି? ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି। 3 ନମ୍ବର ଏ କୋଶ୍ଚିନ୍, 3 ନମ୍ବର ଏ କୋଶ୍ଚିନ୍ ଦେଇଛି, ବିଶ୍ୱ ତାପନ କ'ଣ? ନେକ୍ସଟ ଦେଇଛି ଆମର ଏସିଡ୍ ରେନ୍, ଅମ୍ଳ ବର୍ଷା କ'ଣ? ନେକ୍ସଟ ଦେଇଛି ଆମର ସବୁଜ କୋଠରୀ ଗ୍ୟାସ୍ କ'ଣ? କୋଶ୍ଚିନ୍ ନମ୍ବର ଡି ହେଉଛି ରେଡ୍ ଡାଟା ବୁକ୍ କ'ଣ, ସେ ବିଷୟରେ ଲେଖିବା ପାଇଁ କହିଛି। ନେକ୍ସଟ ଦେଉଛି, ଜୈବ ବିବିଧତାରେ ହଟସ୍ପଟ୍ସର ବର୍ଣ୍ଣନା କର। ନେକ୍ସଟ ଦେଇଛି, ବନ୍ୟା ବିପର୍ଯ୍ୟୟର କାରଣ ଆଉ ପ୍ରଭାବ, ଦୁଇଟା ଯାକ ଲେଖିବା ପାଇଁ କହିଛି, ତାର କଜେସ୍ ଆଉ ଇଫେକ୍ଟ। ନେକ୍ସଟ ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର ଜି ଦେଖିବା, ଜନସଂଖ୍ୟା ନିୟନ୍ତ୍ରଣ କରୁଥିବା ବିଭିନ୍ନ କାରଣ ଯଥା ଜନ୍ମହାର, ମୃତ୍ୟୁହାର ଓ ଦେଶାନ୍ତର ଗମନ ବିଷୟରେ ଉଲ୍ଲେଖ କର। ଓକେ, ନେକ୍ସଟ ଏଚ୍ କୋଶ୍ଚିନ୍ କ'ଣ ଦେଇଛି? ପରିବେଶୀୟ ସୁରକ୍ଷା କ'ଣ? ପରିବେଶ ସୁରକ୍ଷାର ଆବଶ୍ୟକତା ଗୁଡ଼ିକ ଲେଖିବା ପାଇଁ କହିଛି। ଏଇଠି ଦେଖନ୍ତୁ, I question ଦେଲା କ'ଣ?
ଜଳବାୟୁ ପରିବର୍ତ୍ତନ କ'ଣ, ଏହାର କାରଣ ଆଉ ପ୍ରଭାବ। ଠିକ୍ ଅଛି, ଜଳବାୟୁ ପରିବର୍ତ୍ତନ, କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି ସେ ବିଷୟରେ ଲେଖିବା ପାଇଁ କହିଛି। ତାର କାରଣ, ପ୍ରଭାବ ଦୁଇଟା ଯାକ, ତାର କଜେସ୍ ଆଉ ଇଫେକ୍ଟ ଲେଖିବା ପାଇଁ କହିଛି। ଇଲେକ୍ଟ୍ରିକ୍ ଯାନ କିଣିବା ପାଇଁ ଓଡ଼ିଶା ସରକାରଙ୍କ ଯୋଜନା ବିଷୟରେ ଲେଖ। କୋଶ୍ଚିନ୍ ନମ୍ବର ସେକ୍ସନ୍ ଆପଣମାନଙ୍କର ଡି ଆରମ୍ଭ ହୋଇଯାଉଛି। ଏଠି 4 ନମ୍ବର କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। 4 ନମ୍ବର କୋଶ୍ଚିନ୍ ଯେଉଁଟାକି ଆପଣମାନଙ୍କର ଏଠି ରହିଛି କ'ଣ ନା ଲଙ୍ଗ କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। ଲଙ୍ଗ କୋଶ୍ଚିନ୍ ଅର୍ଥାତ୍ 8 ମାର୍କର ପ୍ରଶ୍ନ। 8 ମାର୍କର ପାଞ୍ଚଟି ପ୍ରଶ୍ନ ରହିଛି। ସେଥିମଧ୍ୟରୁ ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 8 ମାର୍କ ମିଳୁଛି। 4 ନମ୍ବର କୋଶ୍ଚିନ୍ ଯଦି ଦେଖିବା, ଆପଣମାନଙ୍କର ଏଠି କ'ଣ ରହିଛି? 4 ନମ୍ବର କୋଶ୍ଚିନ୍ ଦେଇଛି, ପରିସଂସ୍ଥାରେ ଶକ୍ତିର ପ୍ରବାହ ବର୍ଣ୍ଣନା କର। ପରିସଂସ୍ଥାରେ ଶକ୍ତିର ପ୍ରବାହ ବର୍ଣ୍ଣନା କର। 5 ନମ୍ବର କୋଶ୍ଚିନ୍ ଏଠି କ'ଣ ଦେଇଛି? ଜଳ ପ୍ରଦୂଷଣ କ'ଣ? ଜଳ ପ୍ରଦୂଷଣର କାରଣ, ପ୍ରଭାବ ଆଉ ତାର ପ୍ରତିକାର। ଠିକ୍ ଅଛି, ତାର କଜେସ୍ ଲେଖିବେ, ତା ସହିତ ପ୍ରଭାବ, ତାର ଇଫେକ୍ଟ ଗୁଡ଼ିକ ଲେଖିବେ, ତା ସହିତ ପ୍ରତିକାର, ଏହାର ଟ୍ରିଟମେଣ୍ଟ ଗୁଡ଼ିକ ଲେଖିବେ। ଠିକ୍ ଅଛି, ବା ପ୍ରିଭେନ୍ସନ୍ ବୋଲିକି ଆମେ କହିପାରିବା। ତାର ପ୍ରତିକାର, ତାର ପ୍ରିଭେନ୍ସନ୍ ଗୁଡ଼ିକ କ'ଣ କ'ଣ ରହିଛି ସେଗୁଡ଼ିକ ଲେଖିବେ। ଠିକ୍ ଅଛି, ପ୍ରିଭେନ୍ସନ୍ ହେବ, କଜେସ୍, ଇଫେକ୍ଟ ଆଉ ତାର ପ୍ରିଭେନ୍ସନ୍ ଗୁଡ଼ିକ। ଆଚ୍ଛା, ନେକ୍ସଟ ଦେଖିବା 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଏଇଟା ଦେଇଛି କ'ଣ? ଅନବୀକରଣ ଓ ନବୀକରଣ ଶକ୍ତିର ଉତ୍ସ ଗୁଡ଼ିକ ବର୍ଣ୍ଣନା କର। ଭାରତରେ କ୍ରମବର୍ଦ୍ଧମାନ ଶକ୍ତିର ଚାହିଦାକୁ ପୂରଣ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ? ନେକ୍ସଟ ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସହରୀକରଣ କ'ଣ? ସହରୀକରଣର କାରଣ ଓ ସମାଜ ଉପରେ ଏହାର ପ୍ରଭାବ ବିଷୟରେ ଉଲ୍ଲେଖ କର। ସହରୀକରଣର କାରଣ ଲେଖିବେ, ସମାଜ ଉପରେ, ସୋସାଇଟି ଉପରେ ଏହାର କେମିତି ଇଫେକ୍ଟ ପଡ଼ୁଛି ସେ ବିଷୟରେ ମଧ୍ୟ ଲେଖିବେ। Next, global warming. What is global warming? ବିଶ୍ୱ ତାପନ କ'ଣ? ବିଶ୍ୱ ତାପନର କାରଣ, ପ୍ରଭାବ, ପ୍ରତିକାର, ତିନିଟା ଯାକ, ତାର କଜେସ୍, ତାର ଇଫେକ୍ଟ ଏବଂ ତାର ପ୍ରତିକାର, ମାନେ ତାର ପ୍ରିଭେନ୍ସନ୍ ଗୁଡ଼ିକ ଲେଖିବେ। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିର କୋଶ୍ଚିନ୍ ପେପର, ଯେଉଁଟାକି ଆପଣମାନଙ୍କର ରହିଛି Environmental Studies and Disaster Management, Environmental Studies and Disaster Management, ଯେଉଁଟାକି 2024, ଅର୍ଥାତ୍ ଏହି ବର୍ଷର କୋଶ୍ଚିନ୍ ପେପର। ଫୁଲ୍ ମାର୍କ ଆପଣମାନଙ୍କର 100 ମାର୍କ ରହୁଛି। ଟାଇମ୍ ଡ୍ୟୁରେସନ୍ କଥା ଯଦି ଦେଖିବା, ତାହେଲେ ଆପଣମାନଙ୍କର 3 ଘଣ୍ଟାର ସମୟ ଅବଧି ମଧ୍ୟ ରହୁଛି। ଏଇ କୋଶ୍ଚିନ୍ ପେପରକୁ ଆପଣମାନେ ଟିକେ ପ୍ରିପେୟାର ହେଇଯିବେ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ସେମାନେ ମଧ୍ୟ ଜାଣିପାରିବେ ବ୍ରହ୍ମପୁର ୟୁନିଭର୍ସିଟି କେଉଁଭଳି ଭାବରେ କୋଶ୍ଚିନ୍ ଦେଇଥିଲା। ଏବଂ ଆସନ୍ତାକାଲି ଯେଉଁ ଆପଣମାନଙ୍କର ରହିଛି ଉତ୍କଳ ୟୁନିଭର୍ସିଟିର Environmental Studies and Disaster Management, ଏଥିମଧ୍ୟରୁ କିଛି କିଛି କୋଶ୍ଚିନ୍ ଆପଣମାନଙ୍କର ମଧ୍ୟ ଆସିପାରେ। ଠିକ୍ ଅଛି, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।